ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମେ ଦେଖିବା ଜୁଲାଇ ମାସ ଦ୍ୱିତୀୟ ସପ୍ତାହର ଯେଉଁ ଅଦ୍ୱିକା ବୈଠକର ବିବରଣୀ ରହିଛି, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ବୈଠକର ବିବରଣୀ। ଅଦ୍ୟ ତା 13/7/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ୱାର୍ଡ଼ ମେମ୍ବର ଓ ଏସ୍ଏଚ୍ଜି ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ରଶ୍ମିରେଖା ନାୟକ ସଖୀ ଓ ସହେଲି ରାନୀ ମହାରଣା ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିଥିଲେ ବା ସହଯୋଗ କରିଥିଲେ। ଆଲୋଚ୍ୟ ବିଷୟ କ'ଣ ରହିଛି ନା ଅଳ୍ପ ବୟସରେ ବିବାହ ବା ବାଲ୍ୟ ବିବାହ ଏବଂ କୁପରିଣାମ। ଦେଖନ୍ତୁ କ'ଣ ରହିଛି, ଆମେ ଗୋଟେ ଗୋଟେ ପଏଣ୍ଟକୁ ନେଇକି ଆଲୋଚନା କରିବା। ଯେଉଁ ବିବାହରେ ଝିଅର ବୟସ 18 ଓ ପୁଅର ବୟସ 21 ବର୍ଷରୁ କମ୍ ବୟସ ହୋଇଥାଏ, ତାକୁ ବାଲ୍ୟ ବିବାହ କୁହାଯାଏ। ବାଲ୍ୟ ବିବାହ ବେଆଇନ ଅଟେ। ଭାରତରେ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ଯଦି କୌଣସି ଝିଅର ଅଳ୍ପ ବୟସ ବିବାହ ହୁଏ, ତାହେଲେ ଝିଅଟି ହିଂସା ଶୋଷଣରେ ଶିକାର ହୁଏ। ଯେଉଁ ଝିଅମାନେ ଅଳ୍ପ ବୟସରେ ଗର୍ଭବତୀ ହୁଅନ୍ତି, ସେମାନେ ମାତୃମୃତ୍ୟୁ ଓ ରୋଗିଣା ହେବାର ଆଶଙ୍କା ଅଧିକ ଥାଏ। କିଶୋରୀ ମାଆମାନଙ୍କଠାରୁ ଜନ୍ମ ହୋଇଥିବା ଶିଶୁମାନେ ସମ୍ପୂର୍ଣ୍ଣ ବିକଶିତ ହୋଇନଥାନ୍ତି। ଏହା ସହିତ ସେମାନଙ୍କ ଓଜନ କମ୍ ହେବାର ସମ୍ଭାବନା ଥାଏ ଏବଂ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ଅଳ୍ପ ବୟସର ବିବାହ ଯୋଗୁଁ ଝିଅମାନେ ବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଳ୍ପ ବୟସରେ ବିବାହ କରିଥିଲେ କିମ୍ବା ନିଜ ପ୍ରେମିକ ସହ ପଳାୟନ କରିଥିଲେ, ସେମାନେ ଯୌନ ଶୋଷଣ କିମ୍ବା ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହୋଇଛନ୍ତି। ଅଳ୍ପ ବୟସରେ ବିବାହ କରିଥିବାରୁ ଯଦି ତାଙ୍କ ସ୍ୱାମୀ ତାଙ୍କୁ ପରିତ୍ୟାଗ କରନ୍ତି କିମ୍ବା ଛାଡ଼ପତ୍ର ଦିଅନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ତାହା ସେମାନଙ୍କୁ ଚଳିବା ପାଇଁ ଅଧିକ ଅସୁରକ୍ଷିତ କରିଥାଏ। ଯେହେତୁ 18 ବର୍ଷରୁ କମ୍ ବିବାହ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ନୁହେଁ, ସେ ସେମାନଙ୍କର ସ୍ୱାମୀଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରନ୍ତି ନାହିଁ ବା ପାଇପାରିନଥାନ୍ତି। ବାଲ୍ୟ ବିବାହକୁ ନା କହିବା, ଏହାର କୁପରିଣାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ଏ ଥିଲା ଆମର ଜୁଲାଇ ମାସର ଯେଉଁ ଅଦ୍ୱିକା ବୈଠକର ବିବରଣୀ ବା ରେଜୁଲେସନଟି, ସମସ୍ତେ ଲେଖି ନିଅନ୍ତୁ। ତ ଯଦି ଆମର ଯେଉଁ ମେ ମାସ କିମ୍ବା ଜୁନ୍ ମାସ ଯଦି ଭିଡ଼ିଓ ଅପଲୋଡ଼ କରିବାର ଅଛି ଅଦ୍ୱିକା ବୈଠକର ବିବରଣୀ ବା ରେଜୁଲେସନକୁ ନେଇକି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।